ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ କ୍ଷେତ୍ରରେ ଆଶାତୀତ ବିକାଶ ହୋଇନି। ଜିଲ୍ଲାର ଏକମାତ୍ର ଶିଳ୍ପ ସୋନପୁର ସୂତାକଳ ରୁଗ୍ଣ ହୋଇଛି। ଦାଦନ ଶ୍ରମିକ ଏକ ପ୍ରମୁଖ ସମସ୍ୟା ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଏକମ ସନାତନ ଭାରତ ଦଳର ପ୍ରାର୍ଥୀ ରାଜେଶ କିଶୋର ପଣ୍ଡା ଅଭିଯୋଗ କରିଛନ୍ତି। ଏକମ ସନାତନ ଭାରତ ଦଳ ସ୍ଥାନୀୟ ସମସ୍ୟା ସହ ମନ୍ଦିର ଆଉ ମଠଗୁଡ଼ିକୁ ସରକାର ନିୟନ୍ତ୍ରଣମୁକ୍ତ କରାଯିବା, ମଥୁରା କୃଷ୍ଣ ଜନ୍ମଭୂମି ଏବଂ କାଶୀର ଜ୍ଞାନବାପୀ ତୀର୍ଥର ପୁନରୁଦ୍ଧାର, ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା, ଗୋମାତା ଗଙ୍ଗା ଏବଂ ରାମ ସେତୁକୁ ରାଷ୍ଟ୍ରୀୟ ଐତିହ୍ୟ ଘୋଷଣା ପ୍ରମୁଖ ରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖକୁ ଯିବେ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହି ଖବରଦାତା ସମ୍ମିଳନୀରେ ଉକ୍ତ ରାଜନୈତିକ ଦଳ ରାଜ୍ୟ ମହାସଚିବ ମାଧୁରୀ ବୋଷ, ସମ୍ବଲପୁର ଜିଲ୍ଲାର ସଭାପତି ନିରଞ୍ଜନ ଦାସ ଓ ସୂର୍ଯ୍ୟ ନାରାୟଣ ଦାସ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।